କାହାରି ଦରଦ ନାହିଁ। କେତେବେଳେ ଡହ ଡହ ଖରା ତ କେତେବେଳେ ଲଘୁଚାପ ଜନିତ ଲଗାଣ ବର୍ଷା ଭିତରେ ଚାଷୀ ବିହନ କିଣି ତଳି ପକାଇ ସାରିଥିବା ବେଳେ ସମଗ୍ର ଜିଲ୍ଲାରେ ଡିଏପି ଓ ୟୁରିଆ ସାରର ଘୋର ଅଭାବ ଚାଷୀଙ୍କୁ ଚିନ୍ତାରେ ପକାଇଛି। ପାଟଣା ଲ୍ୟାମ୍ପସ ଅଞ୍ଚଳରେ ପାଟଣା ସହ କେନ୍ଦେଇପଶି, ଏରେଣ୍ଡେଇ ଓ ଡୁମୁରିଆ ଲ୍ୟାମ୍ପସ ଥିବାବେଳେ ଏହି ଚାରୋଟି ଲ୍ୟାମ୍ପସ ଅଧୀନରେ ମୋଟ 7000ରୁ କିଛି ଅଧିକ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଅତି କମରେ ଏହି ଚାରୋଟି ଲ୍ୟାମ୍ପସ ପାଇଁ 6000 ବସ୍ତା ଡିଏପି ଓ ୟୁରିଆ ଆବଶ୍ୟକ ଥିବାବେଳେ ଆଜି ସୁଦ୍ଧା ମାତ୍ର 2200 ବସ୍ତା ସାର ଆସିଥିବାରୁ ଏହି ଚାରୋଟି ଲ୍ୟାମ୍ପସକୁ ସମାନ ଭାବରେ 550 ବସ୍ତା ସାର ଯୋଗାଇ ଦିଆଯାଇଛି। ଆଜି ସୁଦ୍ଧା ପାଟଣା ଲ୍ୟାମ୍ପସ ଅଧୀନରେ ଥିବା ଅଧାରୁ ଅଧିକ ଚାଷୀ ସାର ପାଇନଥିବା ବେଳେ ଯାହା ଆସିଥିଲା ସାର ବିକ୍ରି କରି ସାରିଥିବା ବେଳେ ଚାଷୀ ସାର ନ ପାଇ ପ୍ରତିଦିନ ଚାଷୀ ଫେରୁଥିବା ଦେଖାଯାଇଛି। ଯଥାଶୀଘ୍ର ପାଟଣା ଅଞ୍ଚଳକୁ ଆବଶ୍ୟକ ସାର ଯୋଗାଇ ଦିଆଯିବାକୁ ଚାଷୀମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।